ବନ୍ଦ ଘରୁ ମିଳିଲା ନଅଟି ମୃତଦେହ, ସମସ୍ତେ ଗୋଟିଏ ପରିବାରର। ତେବେ ମୃତ୍ୟୁର କାରଣ ଜଣାପଡ଼ିନି। ମହାରାଷ୍ଟ୍ର ସାଙ୍ଗଲି ଜିଲ୍ଲାରେ ଘଟିଛି ଏଭଳି ଏକ ଲୋମଟାଙ୍କୁରା ଘଟଣା। ଗୋଟିଏ ଘରୁ ଛଅ ଜଣଙ୍କ ମୃତଦେହ ମିଳିଥିବା ବେଳେ ପଡ଼ୋଶୀ ଘରୁ ମିଳିଥିଲା ଆଉ ତିନୋଟି ମୃତଦେହ। ପ୍ରାଣ ହରାଇଥିବା ସମସ୍ତ ନଅ ଜଣ ଗୋଟିଏ ପରିବାରର ବୋଲି ଜଣାପଡ଼ିଛି। ଋଣଭାର ସହି ନପାରି ପୁରା ପରିବାର ଆତ୍ମହତ୍ୟା କରିଥାଇ ପାରନ୍ତି ବୋଲି ଅନୁମାନ କରାଯାଉଛି। ପୋଲିସ ଘଟଣାସ୍ଥଳରୁ ଗୋଟିଏ ଚିଠି ମଧ୍ୟ ଜବତ କରିଛି, ଯେଉଁଥିରେ କିଛି ଲୋକଙ୍କ ନାଁ ଏବଂ ଧାର କରଜ ସମ୍ପର୍କରେ ଉଲ୍ଲେଖ ଥିବା କୁହାଯାଉଛି। ଘଟଣାସ୍ଥଳରେ ପୋଲିସ ଏବଂ ଫରେନ୍ସିକ୍ ଟିମ୍ ତଦନ୍ତ ଚଳାଇଛି।
पोलीस आम्ही सगळे या ठिकाणी आहो. फॉरेन्सिक्सच्या टीम इथे आहेत. ही घटना कशामुळे घडली, कॉज ऑफ डेथ काय आहे, हे आयडेंटिफाय करायचं काम सुरू आहे आणि त्या पद्धतीने पुढील लिगल ॲक्शन घेण्यात येणार आहे.
ସୋମବାର ଦ୍ୱିପହର ମହାରାଷ୍ଟ୍ର ସାଙ୍ଗଲି ଜିଲ୍ଲାର ମହିଷାଲ ଗାଁ। ଖବର ପାଇ ଘଟଣାସ୍ଥଳରେ ପହଞ୍ଚିଥିଲା ସାଙ୍ଗଲି ଜିଲ୍ଲା ପୋଲିସ। ଆଉ ଘର କବାଟ ଖୋଲି ଦେଖିଲା ବେଳକୁ ତାଜୁବ ହୋଇଯାଇଥିଲା। ପଶୁ ଡାକ୍ତର ପୋପଟ ବନମୋରଙ୍କ ପରିବାର ବିଷ ପିଇ ଆତ୍ମହତ୍ୟା କରିଥିବା ସନ୍ଦେହ କରାଯାଉଛି। ତେବେ ପ୍ରଶ୍ନ ଉଠୁଛି, କାହିଁକି ଘଟୁଛି ଏଭଳି ଘଟଣା? କାହିଁକି ଜଣେ ନିଜ ଜୀବନ ସମାପ୍ତ କରିବାକୁ ଚିନ୍ତା କରୁଛି? ପୁରା ପରିବାର ମଧ୍ୟ ଏଭଳି ନିଷ୍ପତ୍ତିରେ କାହିଁକି ହେଉଛି ସାମିଲ? ତାକୁ ନେଇ ମତ ରଖିଛନ୍ତି ମନସ୍ତତ୍ତ୍ୱବିତ୍।
ଏଠି ନିଶ୍ଚୟ ଜଣାପଡ଼ୁଛି ଏଟା ଗୋଟେ ପ୍ଲାନିଂ କରିକି ସୁଇସାଇଡ଼୍ କରିଛନ୍ତି। ଏବଂ ବହୁତ ସମୟ ଦେଖାହେଇଛି ପରିବାର ଗୋଟେ ଜଏଣ୍ଟ ଫ୍ୟାମିଲି ଭିତରେ ଯେଉଁଟା ସେୟାର କରି ନିଜର ମାନସିକ ବିଷାଦ କମିଯିବା କଥା, କିନ୍ତୁ ହେଡ଼୍ ଅଫ୍ the family ଯିଏ ରହିଲେ ସିଏ ଯଦି କୌଣସି ଗୋଟେ ମାନସିକ ବିଷାଦରେ ରହିବେ କିମ୍ବା ତାଙ୍କର ଗୋଟେ ସନ୍ଦେହ ଥିବ କି କ'ଣ ଗୋଟେ ଅସୁବିଧା ଥିବ, ତାଙ୍କୁ ଅନ୍ୟମାନେ ମାନନ୍ତି, ତାଙ୍କର ବିଶ୍ୱାସରେ ଏମାନେ ବି ଭରିଯାଆନ୍ତି, ସେଇ ପ୍ରକାର ପଦକ୍ଷେପ ଅନ୍ୟମାନେ ବି ନିଅନ୍ତି।
2018ରେ ଦିଲ୍ଲୀ ବୁରାଡ଼ିରେ ସମାନ ଭାବେ ଗୋଟିଏ ପରିବାରର 11 ଜଣ ଆତ୍ମହତ୍ୟା କରିଥିଲେ। ଏବେ ପୁଣି ଥରେ ମହାରାଷ୍ଟ୍ରରୁ ଏଭଳି ଘଟଣା ସାରା ଦେଶକୁ ଦୋହଲାଇ ଦେଇଛି। ବ୍ୟୁରୋ ଇନପୁଟ ସହ ମୁମ୍ବାଇରୁ ସୁରେଶ ଦାସଙ୍କ ରିପୋର୍ଟ, ଓଟିଭି।